ସେଇ କାହାଣୀ ମାଧ୍ୟମରେ ତ ଆପଣମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ସେଦିନ ଯଦି ସନ୍ଧ୍ୟା ହେଇ ଟିକିଏ ଭରସା ବିଶ୍ୱାସ ନେଇକି ଯଦି ଫେରି ନ ଆସିଥାନ୍ତା, ଆଜି କ'ଣ ସେ ଖୁସି ପାଇଥାନ୍ତା କି? ନା, କେବେ ବି ନୁହେଁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଏକ କାହାଣୀଟେ କହିବି। ସେଇ କାହାଣୀ ମାଧ୍ୟମରେ ତ ଆପଣମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ଫାଷ୍ଟ ମୁଁ କାହାଣୀ କହିବି। ତ ମୋ ଭିଡ଼ିଓରେ ଯଦି, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ବହୁତ ଲୋକ, କିଛି ଜଣ ଦୁଃଖରେ ରହୁଛନ୍ତି, କିଛି ଖୁସିରେ ରହୁଛନ୍ତି। ଦୁଃଖ ରହିଲା ବେଳେ ଏତେ ଦୁଃଖ ରହିଯାଉଛନ୍ତି ଯେ ସେମାନେ ମାନେ ପୁରା ଭାଙ୍ଗି ପଡ଼ୁଛନ୍ତି, ପୁରା ନିରାଶ ହେଇଯାଉଛନ୍ତି। କିଛି ଜଣ ସୁଇସାଇଡ଼୍ କରିଦେଉଛନ୍ତି, କିଏ କୁଆଡ଼େ ପଳାଉଛନ୍ତି, କିଏ ପାଗଳ ହେଇଯାଉଛନ୍ତି। ଏମିତି ତ ଅନେକ କିଛି ହେଉଛି। ଆଉ ଯେଉଁମାନେ ଖୁସିରେ ରହୁଛନ୍ତି, ଗର୍ବ ହେଇଯାଉଛି, ଅହଙ୍କାର ହେଇଯାଉଛି, କାହାକୁ କ'ଣ କହୁଛନ୍ତି କିଛି ଜାଣିପାରୁନାହାନ୍ତି। ଆଜ୍ଞା, ଏସବୁ ଠିକ୍ ନୁହେଁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟ କାହାଣୀ କହିବି। ତା ପୂର୍ବରୁ ମୁଁ ମହାଭାରତରେ କିଛି କଥାଟେ ଆପଣମାନଙ୍କୁ କହୁଛି। ତ ଏଥିରେ ବହୁତ କିଛି ଆପଣ ଶିଖିବାକୁ ପାଇବେ। ତ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ମୁଁ କହିବି କି ମହାଭାରତ ତ ବହୁତ ବହୁତ ଜଣ ଦେଖିଥିବେ। ଏଇ କଥା କି ମନେ ରଖିଛନ୍ତି ଯିଏ କୃଷ୍ଣଙ୍କ କ୍ୟାରେକ୍ଟର, ତାଙ୍କ ଚରିତ୍ର ମହାଭାରତରେ ଆପଣମାନେ ତ ନିଶ୍ଚୟ ଜାଣିଥିବେ, ମୁଁ ବା ଆଉ କ'ଣ କହିବି। ତ କୃଷ୍ଣ ଆଉ ସୁଦାମ ଦୁଇ ଜଣ ବହୁତ ମାନେ ଭଲ ସଖା ଥିଲେ, ଭଲ ବନ୍ଧୁ, ଦୁନିଆରେ ସବୁଠୁ ଭଲ ବନ୍ଧୁ କହି ମାନେ ତାଙ୍କୁ କୁହାଯାଏ। ତାଙ୍କ ମାନେ ଏତେ ଭଲ ସମ୍ପର୍କ ଆପଣମାନେ ତ ଜାଣିଛନ୍ତି, ମୁଁ ବା ଆଉ କ'ଣ କହିବି। ତ ମୁଁ ଟପିକ୍ ଉପରକୁ ଆସୁଛି। ଦିନେ କୃଷ୍ଣ ଆଉ ସୁଦାମ ଦୁଇ ଜଣ ମିଶିକି ଥିଲେ, କେଉଁଠି ଏକ ବସିଥିଲେ ବା ଛିଡ଼ା ହେଇଥିଲେ। ତ ସୁଦାମ କହିଲେ, ସଖା, ଦୁନିଆରେ ତ ବହୁତ ଜଣ ଦୁଃଖ ରହୁଛନ୍ତି, ସୁଖ ରହୁଛନ୍ତି। ଯେଉଁମାନେ ଦୁଃଖ ରହୁଛନ୍ତି ଅଧିକ ଭାଙ୍ଗି ପଡ଼ୁଛନ୍ତି, ଯେଉଁମାନେ ଖୁସିରେ ରହୁଛନ୍ତି ଗର୍ବ ଅହଙ୍କାରରେ ଉତ୍ଫୁଲ୍ଲିତ ହେଇଯାଉଛନ୍ତି। ତ ଏମିତି କିଛି ଏଇ ଯେଉଁ କାନ୍ଥ, ଗୋଟେ କାନ୍ଥ ଥିଲା, ତ ସଖା, ଏ କାନ୍ଥରେ ଏମିତି କିଛି ଲେଖ, ଯିଏ ଖୁସିରେ ଥିଲାବେଳେ ପଢ଼ିଲେ ତାକୁ ଦୁଃଖ ଲାଗିବ, ଆଉ ଯିଏ ଦୁଃଖରେ ଅଛି ପଢ଼ିଲେ ଖୁସି ଲାଗିବ। ଶ୍ରୀକୃଷ୍ଣଙ୍କ ମାୟା ବା କିଏ ବୁଝିବ? ମହାଭାରତରେ କେତେ ମୁନି ଗଣମାନେ ବୁଝିନଥିଲେ, ଆମେ ବା କ'ଣ ବୁଝିବା? ଶ୍ରୀକୃଷ୍ଣ ସେଠି ଲେଖିଥିଲେ, ଏ ସମୟ ଚାଲିଯିବ। ଅର୍ଥାତ୍ ଆପଣମାନେ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ, ଏ ସମୟ ଚାଲିଯିବ ଅର୍ଥାତ୍ ଯେଉଁମାନେ ଦୁଃଖରେ ଅଛ, ଭାଙ୍ଗି ପଡ଼ୁଛ, କେବେ ବି ଅଧିକ ଦୁଃଖ ରୁହନି। ଏ ସମୟଟା ଚାଲିଯିବ, ଖୁସି ସମୟ ପୁଣି ଫେରି ଆସିବ, ଆପଣମାନେ ନିଶ୍ଚୟ ଖୁସିରେ ରହିବେ। ତ ଆଉ ଯେଉଁମାନେ ଖୁସିରେ ଅଛନ୍ତି, ଗର୍ବ ଅହଙ୍କାରରେ ପୁରା ବୁଡ଼ି ରହିଯାଉଛନ୍ତି, ମାନେ ଦୁନିଆକୁ ଜାଣିପାରୁନାହାନ୍ତି, ତ ଆମେ ଖୁସିରେ ଅଛୁ, ଟଙ୍କା ପଇସା ଅଛି, ଇଏ ଅଛି, ସିଏ ଅଛି, ଏମିତି ବହୁତ କିଛି, ତ ସେମାନେ ଇଏ ସମୟ ବି ଚାଲିଯିବ, ଦୁଃଖ ସମୟ ଆସିବ। ତ କେବେ ବି ଏତେ ଗର୍ବ ଅହଙ୍କାର କରନ୍ତୁନି। ତ ମୁଁ ଖାସ୍ ଆପଣଙ୍କୁ ଏଇ କଥା କହିବାର କାରଣ ଗୋଟେ କାହାଣୀ, ଛୋଟ କାହାଣୀ ଆପଣଙ୍କୁ ଆଜି ଶୁଣେଇବି। ସନ୍ଧ୍ୟା ଗୋଟେ କୁନି ଝିଅ, ଛୋଟବେଳେ କେତେ ଖୁସି, ବାପ ଘରେ ଏତେ ଖୁସିରେ ଥିଲା ଯେ ବାପା ମା ତା ପାଦରେ କଣ୍ଟା ଟିକେ ବି ମାଡ଼ିବାକୁ ଦେଇନାହାନ୍ତି। ଏମିତି ଖୁସିରେ ଖୁସିରେ ଦିନ ବିତି ଯାଉଥାଏ। ଏମିତି ଖୁସିରେ ଜନ୍ମ ହେବାଠାରୁ ଆସି 21 ବର୍ଷ ପହଞ୍ଚି ଯାଇଛି। ବାପା ମା ଭାଇ ତାର ବାହାଘର କରିଦେବାକୁ ବସିଲେ। ସନ୍ଧ୍ୟା ଜମା ରାଜି ହେଉନଥାଏ ବାହା ହେବା ପାଇଁ, କାରଣ ନୂଆ ପରିବେଶ, ନୂଆ ଘର, ନୂଆ ଲୋକ, ନୂଆ ଶାଶୁ ଶ୍ୱଶୁର, ତ ସେମାନଙ୍କୁ ନେଇ ସେ ଚଳିବ କେମିତି? ସେ କିଛି ଜାଣିନଥାଏ, ରୋଷେଇ ଗଣ୍ଡେ ଶିଖିନଥାଏ। କାରଣ ଗୋଟିଏ ଝିଅ ସେ, ଗୋଟିଏ ପୁଅ, ଗୋଟେ ଭାଇ ଭଉଣୀ ଦୁଇ ଜଣ, ସେ ବହୁତ ଖୁସିରେ ଥିଲା। ଯାହା ବି ହେଲେ କ'ଣ ହେବ, ଆମ ସଂସାର ତ ନିୟମ। ତ ସେଇଠୁ ସନ୍ଧ୍ୟାର ବାହାଘର ହେଇଗଲା। ବାହାଘରରେ ଖୁସି ଥାଏ, ତଥାପି ତା ମନ ଭିତରେ ଦୁଃଖ ଥାଏ। ଶାଶୁଘରେ ଯିବି, କାଳେ କିଛି ଭୁଲ ହେଇଯିବ, ଶାଶୁଘର ଲୋକ ମୋତେ କିଛି କହିବେ, ଏମିତି ଦୁନିଆ ଅନେକ ଭାବନା ତା ମନକୁ ଆସିଲା। ଏମିତି ଚାହୁଁ ଚାହୁଁ ବାହାଘର ହେଇଗଲା। ସନ୍ଧ୍ୟା ତା ବାପା ମା ବହୁତ ବଡ଼ ଲୋକ, ସନ୍ଧ୍ୟାକୁ ବହୁତ କିଛି ଜିନିଷ ଦେଇଛନ୍ତି।
ସନ୍ଧ୍ୟା ସେଥିରେ ସବୁଥିରେ ଖୁସି ଥାଏ। ଏମିତି ଚାହୁଁ ଚାହୁଁ ବାହାଘର ସରିଗଲା। ବାହାଘର ସରିବାର ଠିକ୍ ଗୋଟେ ମାସ ପରେ ତା ଜୀବନରେ ସତେ ଯେମିତି କଳା ବାଦଲର ଛାୟା ଆସିଗଲା। ଦୁଃଖ କ'ଣ ଜାଣିନଥିଲା, ସେବେଠୁ ତା ଜୀବନରେ ଦୁଃଖ ଆରମ୍ଭ ହେଇଗଲା। ଶାଶୁର ଅତ୍ୟାଚାର, ଶ୍ୱଶୁରର ଗଞ୍ଜଣା, କେତେ ସେ ସହିବ ଆଉ? ଏମିତି ସହୁଥାଏ, ଛାତିକୁ ପୁରା ପଥର କରିଦେଇଥାଏ। ଏମିତି ଚାହୁଁ ଚାହୁଁ 2 ବର୍ଷ ବିତି ଯାଇଥାଏ। 2 ବର୍ଷ ପରେ ସନ୍ଧ୍ୟା ଗର୍ଭବତୀ ହେଲା। ତାର ଗୋଟେ ଝିଅଟିଏ ହେଲା। କିନ୍ତୁ ତା ଶାଶୁ ସେ ଝିଅକୁ ପସନ୍ଦ କରୁନଥାଏ କି ତା ଶ୍ୱଶୁର ବି ପସନ୍ଦ କରୁନଥାନ୍ତି। ହେଲେ ବାପା ମାଆଙ୍କ ଆଗରେ ପୁଅ ବା କ'ଣ କହିବ? ସେଥିପାଇଁ ତା ସ୍ୱାମୀ ଚୁପଚାପ ରହିଥାଏ, ମୁହଁ ବି ଖୋଲୁନଥାଏ, ବାପା ମାଆଙ୍କୁ ପଦିଏ ହେଲେ କିଛି ବି କହୁନଥାଏ। ତ ଏମିତି ଯେମିତିକି କାହା ଅଭିଶାପ ସତରେ ପଡ଼ିଗଲା, ସେ ଛୁଆଟି ଜନ୍ମ ହେବାର କିଛି ଦିନ ପରେ ମରିଗଲା। ଦୁଃଖ ସତରେ କୁହନ୍ତିନି, କଥାରେ ଅଛି, ବୋଝ ଉପରେ ନଳିତା ବିଡ଼ା। ଦୁଃଖ ଉପରେ ଦୁଃଖ ତାର ଲାଗି ରହିଲା। ଖୁସି କି ଟିକିଏ ଖୁସି ପାଇଲେ ସେ ଏତେ ଖୁସି ହେଇଯାଏ, କହିବା ବି ଅସମ୍ଭବ ହେଇଯାଉଛି। ବହୁତ ଖୁସି ହେଇଯାଏ। ଦିନେ ଭାବିଲା, ଏତେ ଦୁଃଖ ରହିବା ଅପେକ୍ଷା ନିଜକୁ ଶେଷ କରିଦେବା ବହୁତ ଭଲ। ଏତେ ଦୁଃଖ କେମିତି ସହିବି ମୁଁ? ତାର ମନ କଥା କେହି ବୁଝିପାରିନଥାନ୍ତି। ହେଲେ ତା ସ୍ୱାମୀ ସବୁ ବୁଝିକି ବି କିଛି କରିପାରିନଥାଏ। ତ ଏମିତି ଦିନ ସବୁ ବିତି ଯାଉଥାଏ। ଦିନେ ସନ୍ଧ୍ୟା ଗୋଟେ ନିଷ୍ପତ୍ତି ନେଲା, ଆଉ ବଞ୍ଚିବିନି, ବଞ୍ଚିକି ବା ଲାଭ କ'ଣ, ମରିଯିବା ସବୁଠୁ ଭଲ, ସବୁଠୁ। ଏମିତି ଭାବି ଭାବି ଭାବିଲା ସେ ସୁଇସାଇଡ଼୍ କରିଦେବ। ସୁଇସାଇଡ଼୍ କରିବାକୁ ଯାଇଥାଏ ତ ସେତେବେଳେ ତା ବିବେକ କହି ଉଠିଲା, ଯେମିତି ସତେ ଯେମିତି ତା ହୃଦୟରେ ସ୍ୱୟଂ ଭଗବାନ ଜାଗ୍ରତ ହେଇ କହିଲେ କି ନା ସନ୍ଧ୍ୟା, ସେମିତି ଭୁଲ କରେନି, ଟିକେ ଟିକେ ତ ବିଶ୍ୱାସ ରଖ। ସନ୍ଧ୍ୟା କିଛି ସମୟ ଚୁପ୍ ହେଇ ବସିଗଲା ସେଠି। ପବନ ବହୁଥାଏ, ଥଣ୍ଡା ଲାଗୁଥାଏ, କୋଇଲିମାନେ କା କା ରାବରେ ସେ ଜାଗାଟା କମ୍ପି ଉଠୁଥାଏ। ସନ୍ଧ୍ୟା ଭାବିଲା, ଭଗବାନଙ୍କ ଉପରେ ଟିକେ ବିଶ୍ୱାସ ଭରସା ରଖିକି ଘରକୁ ଯାଏ। ଘରକୁ ଗଲା। ସେମିତି ଦୁଃଖରେ ତ ସବୁବେଳେ ଦୁଃଖ, ଟିକେ ଟିକେ କଥାରେ ତା ଶାଶୁ ତାକୁ ଗାଳି କରେ, ଶ୍ୱଶୁର ତାକୁ ବହୁତ କଥା କହେ, ସ୍ୱାମୀ ତ ସବୁବେଳେ ପାଖରେ ରହେନି, ବାହାରକୁ ପଳାଏ। ଏମିତି ଚାହୁଁ ଚାହୁଁ ଦିନେ ତା ଶାଶୁର ଦେହ ବହୁତ ଖରାପ ହେଇଥାଏ। ତାର ଅଲଗା ପୁଅ ବୋହୂମାନେ ତାକୁ କେହି ଚାହିଁଲେନି, ତାଠୁ ଦୂରେଇ ଗଲେ, କି ଝିଅ ଜ୍ୱାଇଁ କେହି ବି କିଛି ପଚାରିଲେନି। ତ ଠିକ୍ ସେଇ ଟିକେ ଖରାପ ସମୟରେ ସେଇ ସନ୍ଧ୍ୟା, ଯାହାକୁ ସେ ଅତ୍ୟାଚାର କରୁଥିଲା, ଅନ୍ୟାୟ କରୁଥିଲା ଯାହା ପ୍ରତି, ସେଇ ସନ୍ଧ୍ୟା ହିଁ ତା ପାଖରେ ଥିଲା। ଡକ୍ଟର କହିଲେ, ଆଶା ଛାଡ଼ିଦିଅ, ଆଉ ଅଧିକ ଦିନ ବଞ୍ଚିବେନି ତମ ଶାଶୁ। କିନ୍ତୁ ସନ୍ଧ୍ୟା କହିଲା, ଭଗବାନଙ୍କ ଉପରେ ମୁଁ ଟିକିଏ ବିଶ୍ୱାସ ରଖିଛି, ଟିକିଏ ଭରସା ରଖିଛି, ସବୁକିଛି ଠିକ୍ ହେଇଯିବ। ତ ଶାଶୁ ତାକୁ କେତେ କଷ୍ଟ ନ ଦେଇଛି, କିନ୍ତୁ ସେ କଷ୍ଟ ସବୁ କିଛି ସେ ମନେ ରଖେନି, ସବୁ ଭୁଲିଯାଏ, ମା ଭାବି ତାକୁ କ୍ଷମା କରିଦେଏ। ତାପରେ ଶାଶୁର ସେବା ଆରମ୍ଭ କଲା ସେ। ଆପଣମାନେ ଜାଣିଛନ୍ତି, ସେ ଏମିତି ସେବା ଆରମ୍ଭ କଲା ଯେ ମରଣ ମୁହଁରୁ ତା ଶାଶୁକୁ ସେ ଫେରେଇ ନେଇ ଆସିଲା। ତାପରେ ଘଟଣା ତ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ତାପରେ ତା ଶାଶୁ ତା ନିଜର ଭୁଲ ବୁଝିପାରିଲା, ବୋହୂଟିକୁ ଆପଣେଇ ନେଲା। ମା, ମୋର କ୍ଷମା କରିଦେ ମୋତେ, ମୋର ବହୁତ ବଡ଼ ଭୁଲ ହେଇଛି, ମୁଁ ତୋତେ ଚିହ୍ନି ପାରିଲିନି। ଠିକ୍ ଦୁଃଖ ବେଳେ ତୁ ମୋ ସାଥିରେ ରହିଲୁ, ସମସ୍ତେ ମୋତେ ଛାଡ଼ିଦେଲେ। ତାପରେ ଚାହୁଁ ଚାହୁଁ ସନ୍ଧ୍ୟାର ଆଉ ଗୋଟେ ଝିଅ ହେଲା, ଆଉ ଗୋଟେ ପୁଅ ବି ହେଲା। ବହୁତ ଖୁସିରେ ସେମାନେ ଜୀବନଯାପନ କଲେ।
ତ ଏଇଠୁ ବୁଝନ୍ତୁ, ସେଦିନ ଯଦି ସନ୍ଧ୍ୟା ହେଇ ଟିକିଏ ଭରସା ବିଶ୍ୱାସ ନେଇକି ଯଦି ଫେରି ନ ଆସିଥାନ୍ତା, ଆଜି କ'ଣ ସେ ଖୁସି ପାଇଥାନ୍ତା କି? ନା, କେବେ ବି ନୁହେଁ। ତ ସେଥିପାଇଁ ଭଗବାନଙ୍କ ଉପରେ ଆଟଲିଷ୍ଟ ଟିକିଏ ଟିକିଏ ଭରସା ବିଶ୍ୱାସ ରଖନ୍ତୁ, ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ। ଏ କାହାଣୀ ଆପଣଙ୍କୁ କହିବାର କାରଣ ହେଉଛି କି ଆଜିକାଲି ଦୁନିଆରେ ଦେଖିବେ, ଯେଉଁମାନେ ଦୁଃଖରେ ଅଧିକ ରହିଯାଉଛନ୍ତି, ତ ସେମାନେ ବହୁତ କିଛି ଭୁଲ କରୁଛନ୍ତି। ତ ଭାବିଲି ମୁଁ ସେମିତି ଗୋଟେ ଭିଡ଼ିଓ ନେଇକି ଆସିବି କାହାଣୀ ମାଧ୍ୟମରେ ଆପଣମାନଙ୍କୁ ବୁଝାଇବା ପାଇଁ। ଫାଇନାଲି ମୋ କାହାଣୀ ଏଇଠି ଶେଷ ହେଇଯାଇଛି। କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ତ ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଏମିତି ଆଗକୁ ବହୁତ ବହୁତ କାହାଣୀ ନେଇକି ଆସିବି। ତ ରହୁଛି, thank you.